ମହାମାରୀ କରୋନା ବିରୋଧରେ ଆରମ୍ଭ ହେଲା ଟୀକାକରଣ। ତିନୋଟି କେନ୍ଦ୍ରରେ ଟିକା ନେବେ 8566 ଜଣ। ଆଜି ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ଶୁଭାରମ୍ଭ ହୋଇଛି। ବାସୁଦେବପୁର ସିଏଚ୍ସିରେ ଏହାର ଶୁଭାରମ୍ଭ ହୋଇଛି। ଅନ୍ୟ ଟୀକାକରଣ କେନ୍ଦ୍ର ଭାବେ ଭଦ୍ରକ କୁଆଁସସ୍ଥିତ ପିପିସି ଓ ବରପଦା ସିଏଚ୍ସିଠାରେ ଟୀକାକରଣ କରାଯାଉଛି। ପ୍ରତି ଟୀକା କେନ୍ଦ୍ରରେ ପ୍ରତିଦିନ 100 ଜଣଙ୍କୁ ଟୀକା ପ୍ରଦାନ କରାଯିବ। ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଏହାକୁ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ମୋଟ 8566 ଜଣ ଟୀକା ନେବାକୁ ନାମ ପଞ୍ଜୀକରଣ କରାଯାଇଛି। ସେମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ 4048 ଜଣ ଥିବାବେଳେ ଅଙ୍ଗନବାଡ଼ି ଏବଂ ଜିଲ୍ଲା ସମନ୍ୱିତ ଶିଶୁ ବିକାଶ ବିଭାଗ କର୍ମଚାରୀ 4518 ଜଣ ଟୀକା ନେବେ। ପଞ୍ଜୀକୃତ ହିତାଧିକାରୀ ଭାବେ ଭଦ୍ରକ ପୌରପାଳିକାରୁ 1230 ଜଣ, ବରପଦା ସିଏଚ୍ସି ଅଧୀନରେ 797 ଜଣ, ବାସୁଦେବପୁରରୁ 1319 ଜଣ, ବନ୍ତରୁ 882, ଭଣ୍ଡାରୀପୋଖରୀରୁ 975, ଚାନ୍ଦବାଲିରୁ 1230, ଧାମନଗରରୁ 1035, ତିହିଡ଼ିରୁ 1098 ଜଣ ଟୀକା ଗ୍ରହଣ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 5550 ଟୀକା ଆସିଥିବା ବେଳେ ବାକି 3016ଟି ଭ୍ୟାକ୍ସିନ୍ ଆସିବାକୁ ବାକି ରହିଛି। ମୋଟ 48ଟି ଟିମ୍ରେ 240 ଜଣ ଏହି ଟୀକାଦାନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜିଲ୍ଲାର ମୋଟ 36ଟି କେନ୍ଦ୍ରରେ ଟୀକା ସବୁକୁ ରଖାଯାଇଛି।
ଆଜି ଭଦ୍ରକ ଜିଲ୍ଲାରେ ତିନି ଗୋଟି ସ୍ଥାନରେ, ବାସୁଦେବପୁରରେ, ଭଦ୍ରକରେ ଏବଂ ବରପଦାରେ ଟୀକାକରଣର ଶୁଭାରମ୍ଭ ହେଇଛି। ପ୍ରତି ସାଇଟ୍ରେ ଆମେ 100 ଜଣ ଲୋକଙ୍କର, ଯେଉଁମାନେ ହେଲ୍ଥ କୋ ୱାର୍କର ବା ଫ୍ରଣ୍ଟ ୱାର୍କର, ଫ୍ରଣ୍ଟିୟର ୱାର୍କର ଅଛନ୍ତି, ସେମାନଙ୍କ ଟୀକାକରଣ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଟୀକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ। ସିନିୟର ମେଡ଼ିକାଲ ଅଫିସରମାନେ ଅଛନ୍ତି, ସିନିୟର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ଆଶା କରୁଛେ ଯେ ଭଦ୍ରକରେ ଯେମିତି ଅଲଗା ଜାଗାରେ ହେଉଛି, ଆମେ ଟୀକାକରଣ ନିଶ୍ଚୟ ସଫଳ ହେବ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଭଳିଆ ଅପେକ୍ଷା କରିଥିଲେ, ଟୀକା ଆମକୁ ମିଳିଛି ଏବଂ ଟୀକାକରଣ ଆଜିଠାରୁ ଆରମ୍ଭ ହେଇଛି।
ଆଚ୍ଛା, କିଏ ଆପଣଙ୍କର ଟୀକା ନେଲା?
ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଏଠିକାର ଆମେ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କଠୁ ଆରମ୍ଭ କରିଛି। କିନ୍ତୁ ତାଠୁ ସିନିୟର ଡକ୍ଟରମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦିଆଯିବ। କିନ୍ତୁ ଆରମ୍ଭ କରାହେଇଛି ଜଣେ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।